ହ୍ୟାଲୋ ଏଭ୍ରିୱାନ୍, ମୁଁ welcome କରୁଛି ୱେବ୍ ଆକାଡ କୁଇନ୍ 143ର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। କୁଆଡ଼େ ଚାଲିଲୁ? ଚାଲନ୍ତୁ ଫୁଲ୍ ଭିଡ଼ିଓ ଦେଖିବା।
ଗୋଟେ ମିନି ପାର୍କ ନା?
ହଁ, ଛୁଆଙ୍କ ପାଇଁ ଆଉ ଛୋଟ ଛୁଆ ଚାଇଲ୍ଡ ପାର୍କ।
ଦେଇ, କୋଉ ସାର୍ଟଟା କହୁଥିଲୁ ନେବୁ ବୋଲି? ଦେଇଥାନ୍ତି, ତା ପ୍ରିଣ୍ଟଟା ଯଦି 820ରୁ ଖାଲି 20 ହେଇଥାନ୍ତା। ତୁ ଆୟ ଦେଖିବୁ। ଦେଖେ, ମତେ ଦେଖାଉନି ବୋଲି ମୁଁ କ୍ୟାମେରା ପକେଇ ଦେଇଛି। 820। ଏଇଟା ବୁଲି ଯାଇଛି କ'ଣ ନା? 520। ତୁ ଏଗୁଡ଼ା ଦେଖିଥିବୁ। ଏଇଟା 480। ତୋତେ କେମିତି ଅଧିକ ଦେଖା? ଏଇଟା 480 ହେଇ ମୋ ଆଖି ଦୋଷ ହେଇକି ମତେ ଦେଖାଯାଉଛି। ଦେଇ, ଜାଗର ହେଲାଣି, ଖଣ୍ଡେ ଶାଢ଼ୀ ନେ, ମୁଁ ଏକାଥରେ ପିନ୍ଧିବି, ତୁ ତ ତାପରେ ପିନ୍ଧିବୁ।
ଦେଖୁନୁ କେତେ ଟଙ୍କା ପକେଇଛନ୍ତି ଏଇଟା ଟିକେ। ଯଦି 1500 1000 କାଟିକି ଯଦି 500 ପକେଇଥାନ୍ତେ, ମୁଁ ଏନ୍ତା ଦୁଇଟା ନେଇ ଯାଇଥାନ୍ତି। ଜାଗର ସକାଳେ ଗୋଟେ, ରାତିରେ ଗୋଟେ ପିନ୍ଧିଥାନ୍ତି।
ଶସ୍ତାରେ ମାରିଦେବ।
अब क्या सुना है?
ପୁଅ, କୁଆଡ଼େ ଆସିଛୁ? ଏଇଆଡ଼େ ଅନେଇ କହୁନୁ। ଏଇଟା ନେ ଧ। ପୁଅ, ଏଇଟା କିଏ ନେଲା? ଧରିଥିବୁ। ଆଁ, ତା ଭିତରେ କ'ଣ ପଇଛି ଦେଖିଲୁ? କ'ଣ ପଶିଛି ତା ଭିତରେ? କ'ଣ ପଶିଛି? କ'ଣ ଏଟା ପୁଅଟା? କ'ଣ ଏଠି କେବଳ ଜେଣ୍ଟସ୍ ମାନଙ୍କର ନା? ତୋ ପାଇଁ କ'ଣ ନେବା? ଡ୍ରେସ୍ ନେବା? କିଏ ପିନ୍ଧିବ? ଝିଅ ପିଲା ଫ୍ରକ୍ଟେ ନେବା? ଫ୍ରକ୍ ପିନ୍ଧିକି ଏମିତି ପରି ଭଳିଆ ଏମିତି ଘୁରିବୁ। କେମିତି ଘୁରିବୁ ପରି ଭଳିଆ? ହଁ, ସେତିକି ଘୁରିତା ମୁଣ୍ଡ ବୁଲେଇବ। ପରି ଡ୍ରେସ୍ ନେବା, ଘୁରିବୁ। କେମିତି ଘୁରିବୁ? ଆରେ ପୁଅ, ତୁ କ'ଣ ଏମିତି ଦେଖାଯାଉଛୁ? ତୋ ଦେହ ଭଲ ନାହିଁ? କୁକୁର କହୁଛି ପରି ଡ୍ରେସ୍ ନେଇ ଘୁରିବୁ। ତୋ ଦେହ ଭଲ ନାହିଁ? ଖାଇଦେଇଛୁ ଅଧିକ ବୋଧେ ନା? ଅଧିକ ଖାଇଛୁ ପୁଅ? କ'ଣ ଖାଇବା କହିଲୁ? ଆଇଛେ ଭୁବନ, କ'ଣ ଖାଇବା? ହେଇ ଦେଖିଲୁ, ତୋ ମୁହଁ କୋଉଟା? ମୁଁ କୋଉଟା? ହେଇ ଦେଖ, ତୋ ମୁହଁଟା ଟିକେ ଦେଖେ। ଆଦୁଲୁ କୁକୁର ଦେଖ, ମୋବାଇଲରେ ବି ତୋ ମୁହଁ ନା। ଗୋଟେ ପରି ଡ୍ରେସ୍ ନେବା, ଘୁରିବୁ ପିନ୍ଧିକି। ତୁ ଝିଅଟେ ହେଲୁନୁ। ମା, ମୋ ମୋବାଇଲ ନା ଗଳି ପଡ଼ିଥାନ୍ତା, କାମୁଡ଼ି ଦେଇଥାନ୍ତି। ଗଲୁ ପଦାକୁ, ଆମର ଦିଟା ପରିବା କିଣିଦେବୁ। ଯିବୁ କିଣିବୁ? ହାଁ, ପରିବା ଆଣିବୁ? ପଚାରିଲୁ, ପଚାରେ, କ ଜେଜ ଦବ ପରିବା? ଡାକୁନୁ, କ ଜେଜ ଡାକ, କ ଜେଜ। ଶୁଭୁନି, ଶୁଣୁନାହାନ୍ତି ବାଇଆ। ଜେଜ ରାଗିଛନ୍ତି ନା?
ଝାଲ ମଟର, ଝାଲ ମଟର।
ପ୍ଲେଟ୍ କେତେ କ'ଣ?
20 ଟଙ୍କା ଆଜ୍ଞା।
ଦିଅ ଗୋଟେ।
ଏଇଟା ନିଅନ୍ତୁ। ଝାଲ ମଟର, ଝାଲ ମଟର, ଝାଲ ମଟର। ସିଏ ଥାଉ, ସିଏ ଥାଉ।
କିଏ ଖାଇବ?
କେତେବେଳେ ହେଇଗଲା? ଝିଅ, ପଲିଥିନ୍ ଦେଇଦେଉଛି।
ହଁ, ପଲିଥିନରେ ଦେଇଦିଅ, ଆମେ ବି ଏବେ ରହିବୁନୁ। ଚାମଚ ଦିଟା ଦେଇଦେବେ।
ହଁ, ଦୁଇଟା ତିନିଟା ନିଅ।
ନା, ଆମେ 2 ଜଣ ଅଛୁ।
ପଇସା ଦେବି।
ସ୍ମାର୍ଟ ମାର୍ଟ ଦେଇ ଦେଇଟା ଏମିତି ଧରିକି ନେବି। ଏଟା ଗଣ୍ଠି ପକେଇ ଦେଇଛି, ଜରି ପକେଇ ଦେ। ମୁଁ ସେଇଠି ଖାଇଥାନ୍ତି ବୋଲି ଏତେବେଳେ ଉଠିଲି, ମୁଁ ଦେଖିଲି।
215 ଟଙ୍କା ଅଟା।
କ'ଣ ରୟାଲ ବୁଲେଟ୍ ଆଉ ସେଟା କୃପାଳୁ, ଗୋଟେ ଆଶୀର୍ବାଦ, ବିବେକାନନ୍ଦ। ପୁରା କ'ଣ ଲୋ ଚାଉଳ।
ସେ ଟ୍ରଲିରୁ ଗୋଟେ।
ଧୂପକାଠି ଡବା ଗୁଡ଼ା ବଢ଼ିଆ ହେଇଛି ବି।
ମାରିବେ ଜାଣିଛୁ ନା? I ଯିବା, ଏଇଠି ମାମା କହିବା ନବାରା ଗଲା ବେଳକୁ ଯିବା।
କ'ଣ?
Medicine store.
ହଁ।
ଚାଲ ଦେ ବାଇଆରେ ମୋର ଫଟୋ ଉଠା। ଅନା ମାମାକୁ, ମାମା ସେଠି କ୍ଲିକ୍ କରିବ। ଅନା ମାମାକୁ।
ସେଠି ଅନ୍ଧାର ଦେଖାଯାଉଛି।
ଏଇଠି ଏଇଠି।
ସେଠିକି।
ହଁ, କହିବା ନବା ଗୁଣ୍ଡ।
ମତେ ଅନା, ଏଠି ହସି ଦିଅ ପୁଅ।
ଆସନ୍ତୁ ଦେଖିବେ ପିଲାଟି କେମିତି ହଉଛି। ତମ ଜିନିଷଟା ଲାଗୁଛି ସେଟା। ଏଇଟା ସୋରିଷ ତେଲ ହେଲା, ଡବଲ ହିରନ, ଏଟା ଫ୍ରିଡମ୍, ସେଟା ତେଲ, ଏଟା ମଦ ଟିକେ ପିଇ ଦଉନୁ, ଯା ପିଇ ଦେ। ଏପଟେ ସବୁ ମସଲା ମସଲି ଅଛି, ଚିକେନ ମସଲା, ଗରମ ମସଲା, ମିଟ୍ ମସଲା, ସମ୍ବର ମସଲା ଦେଇ। ମାର୍ଟରୁ ଆମର କିଣାକିଣି ସରିଗଲା।
ତାପରେ ଆମେ ଚାଲି ଆସିଥିଲୁ ଫୁଲ ଦୋକାନକୁ, କାହିଁକିନା ଆମେ ସଣ୍ଡେ ଦିନ ଯାଇଥିଲୁ ନା, ତା ପରଦିନ ଥିଲା ସୋମବାର, ଆମର ମାଳ ଆଣିବାର ଥିଲା। ଭାଇ ଆମକୁ ସବୁ ଜିନିଷ ଦେଖେଇଲେ, କହିଲେ କେଉଁ ଫୁଲଟା ନେବ। ଇଏ ତଳେ ଦେଖନ୍ତୁ ଗୋଟେ ଡିଜାଇନ୍ ଥିଲା ହ୍ୱାଇଟ୍ର, ରେଡ଼୍ର। ତାପରେ ସେପଟେ ମୁଁ କହିଲି ସେଥିରୁ ଗୋଟେ ଦେଇଦିଅ। ଏପଟେ ଆଉ ଗୋଟେ ୟେଲୋ କଲର୍ର ଥିଲା, ମୁଁ କହିଲି ୟେଲୋ କଲର୍ଟା ଦିଅ। ୟେଲୋ ଥିଲା ପ୍ଲସ୍ ଅରେଞ୍ଜ କଲର୍ ଟିକେ ଥିଲା, ମୁଁ ଅରେଞ୍ଜଟା ଆଣିଲି। ଦୁଇଟା ସାଙ୍ଗେ ପ୍ୟାକିଂ କରିକି ଆମେ ପୁଣି ଆସିଗଲୁ।
ବିଷ୍ଣୁପ୍ରିୟାର ସେଣ୍ଟ ନାହିଁ ତ ଆମେ ଆଇଲୁ କସ୍ମୋ ବଜାରକୁ।
ହଁ, ସେଣ୍ଟ ଅଛି ଯେ ତ ଚାହିଦା ପ୍ରବଳ, ଯୋଉଟାକି ଆମ ଇଏ ବାହାରେ ଅଛି। ଏଇଠି ବ୍ୟାଗଟା, ସେ ବ୍ୟାଗଟା କଣ? ଏଇଟା
ଜାଲ ମଟର ଫୁଲ।
କାଇଁ ବ୍ୟାଗ?
ଏଇଟା।
ଆସ ଆସ, ଦିଅ ନେଲୁମା, ସାଇତିକି ରଖିଥିବ, ହଜେଇଲେ ସେଠି ଜିନିଷ ଆମର ହେଇଯିବ।
ଆଜ୍ଞା।
ହେଲା?
ଆଜ୍ଞା।
ସେଇଥିପାଇଁ ଦିଆହଉଛି ସେଟା। ଦେଖ, ତମର ନେଇଛ 77, ଏଇଟା 77।
ଆଜ୍ଞା।
77 ଦେଖେଇଲେ 77 ଜିନିଷ ନବ।
ହଉ ନନା, ଏଇଟା ପ୍ୟାକେଟରେ ରଖ। ସେ କହିଲେ ଏଇଟା ତମ ଆମ ଏଇଟା ହଜାଇ ଦେଲେ ଆମ ଜିନିଷ ସେ ନେଇଯିବେ କହିଲେ। ହଁ, ଆସ ଆସ ଆସ, ଆମେ ବୁଲିବା ଆସ। ଦେଇ ପୁଅଟା ବାଇଆ, ନାଚ ନାଚ। ତତେ ନାଚି ଆସୁନି, ଦେଖେ ନାଚିଲୁ ଦେଖେ। ଆଉ ଟିକେ, ଆଉ ଟିକେ, ଅଣ୍ଟା ହଲେଇକି, ଅଣ୍ଟା ହଲେଇକି, ଡେଇଁକି ଡେଇଁକି ନାଚେ, ଡେଇଁକି ପୁଅ, ଡେଇଁକି ନାଚେ। ପୁଅ, ଚକୋଲେଟ୍ କୋଉଠୁ ଆଣିଲୁ? ବିଷ୍ଣୁପ୍ରିୟାରୁ କିଣାକିଣି ସରିଲା ପରେ ଆମେ ଆସି ପହଞ୍ଚିଗଲୁ କସ୍ମୋରେ। ମୁଁ ଖାଲି ବୁଲୁଛି। ସେପଟେ ବା ଟ୍ରାଏଲ୍ ରୁମ୍ ଅଛି।
ଯାଉନା, ସେଟା ନଉନା।
ସେଟା ହବନି, ଯାଉନ ଦେଖିଆ ଟ୍ରାଏଲ୍ ରୁମ୍କୁ।
ମଣିଷ ତ ଗୋଟେ 3 ହାତିଆ ହେଲା ପରେ ଦେଖିଲା ବେଳକୁ ପେଣ୍ଟ ହବନି।
ସେଣ୍ଟ ପାଇଁ ଆସିଥିଲା ଖାଲି।
ମତେ ତ ନନା ତ କାହିଁ କହୁନାହାନ୍ତି ଶାଢ଼ୀ ଦେବା କଥା ଏତେ ଟଙ୍କା। ଯୋଉଥିପାଇଁ ସାୟା ବ୍ଲାଉଜ ଟଙ୍କା କିଣା ହେଇନି, ତାଙ୍କର କିଣା ଚାଲିଛି, ଦେଖିବା କେତେବେଳେ ସରୁଛି ଘରେ।
ଖୋଜୁଛି ଆମକୁ। ନାଚ ନାଚ।
ସେ ନାଚିଦେଲୁ ବା, ହଁ, ସେ ନାଚିବେ ବା। ଏଇଠି କେମିତି ଟିକେ ନାଚିଦେଲେ ଏଇଠି ଏଇଠି।
ଓହୋ, ଝାଲ ମଟରଟା କିଣା ହେଇଛି, କିନ୍ତୁ ଆମେ ଖାଇନି। ଏଇଠିକି ଆଣିଥିଲେ ଖାଇଥାନ୍ତେ। ଦେ, ମୁଁ ଝଡ଼ି ଯାଇଛି ନା ଝଡ଼ିନି କହିଲୁ?
ତୁ ଝଡ଼ି ଯାଉଛୁ।
ହଁ, କାଳ ସଫା ଦେଖା ହଉଛି।
ମୀରା, ମୋ ନାକରେ କଣ ଲାଗିଛି?
ଦେଖିଲୁ ଦେଇ?
ଚିକ୍ ଚିକ୍ କରୁଛି।
ଦେଖେ ଦେଖେ, ମୋ ନାକକୁ ଦେଖିଲୁ, କେତେ କଳା ଯାଇ ଦେଖିଛୁ? ହେଇ ଦେଖେ।
ମୀରା, ମୋ ନାକଟା କଣ ଏତେ ଗ୍ଲେଜ୍ କରୁଛି ଦେଖିଲୁ? ନୁହଁ, ପୁରା ଚିକ୍ ଚିକ୍ କରୁଛି ନାକ ସେମିତି ନା, ଏଟା ହୀରା ଅଛି।
ଦେଇ ଦେଖେ, ମୋ ନାକରେ କେତେ ଯୋଉ ଇଏ କଳା ଯାଇ।
ଆମ ବାବା କଣ ଗଲେ?
ଦେଇ, ଅନା ଟିକେ, ମୋ ନାକରେ ଦେଖେ କେତେ କଳା ଯାଇ। ଲଭ୍ ମ୍ୟାରେଜ କରିବି।
ଆମ ବାବା କୁଆଡ଼େ ଗଲେ ଭାରି ପାଉନାହିଁ।
ଏଇ ବାବା, ତା ବାବା ଟ୍ରାଏଲ୍ ରୁମ୍ରେ, କିନ୍ତୁ ସେ ତା ବାବାଙ୍କୁ ଖୋଜୁଛି। କୁଆଡ଼େ ଗଲେ? ଏଇଥିରେ ଡାକେ, ବାବା।
ବାବା।
କୋଉଠି ଅଛ? I ଦେଖ, ବାବା ଟ୍ରାଏଲ୍ ରୁମ୍ରେ। ଆ ନନା ପୁରା ଓକେ। ହଁ, ତାକୁ ଟିକେ ଧୋଇଦେଲେ ବି ସେ ଆଉ ଟିକେ ବଢ଼ିଆ ଲାଗିବ। ଏଟା ଟିକେ ଏମିତି ଲୁଜ୍ ଲାଗୁଛି।
କହୁଛନ୍ତି ଫିଟିଙ୍ଗ ଲାଗୁଛି।
ଧୀରେ ନନା, ମୁଁ ଟିକେ ଟ୍ରାଏଲ୍ ରୁମ୍ରେ ପଶିଯାଏ।
ଛାତି ଫାତିଟା ପୁରା ଫିଟିଂ ଯାଇଛି, ପେଟ ଫେଟ।
ଏଇଠି ଦେଖେ ମୋ ମୁହଁ। ହେଇ, ହ୍ୟାଲୋ ଗାଇସ୍, ତୁ ଟିକେ କହିଦେଲୁ। କହ ହ୍ୟାଲୋ, ହ୍ୟାଲୋ ଗାଇ। ଏଇଟା ମସ୍ତ ଲାଗୁଛି। ନାଇଁ, ଏଇ ବର୍ଡ଼ରଟା ମୋତେ ବି ବଢ଼ିଆ ଲାଗେ। ଏମିତି ପିନ୍ଧିକି ତୁ ନେ, ମୁଁ ଖାଲି ରିଲ୍ସ କରିବି।
ଏଇଟା ବି ଭଲ ଅଛି।
ଏଇଟା ଦେଖିଲୁ, ପ୍ରିଣ୍ଟ ଯେତିକି ଅଛି ତାର ଟିକେ ହାତ ବସିଲୁ। ଓକେ, ତେ କହିଲୁ ଓକେ, ଓକେ କହିଲୁ ଓକେ। ଗୋଟେ ଛୁଆକୁ ଓକେ କହି ଆସୁନି। ହେ, ମୋ ନଖ ବାଜିଲା ତ ହାତରେ। କୋଉ ହାତରେ ବାଜିଲା? ଯା ତ ଘଣ୍ଟାଟା କେତେଟା ଟାଇମ୍ ହେଇଛି କିରେ ପୁଅ? କେତେଟା ଟାଇମ୍ ହେଇଛି ଦେଖିଲୁ? 5ଟା।
अभी मजा आएगा ना भिड़ो।
I ଦେଖିବୁ ତୋ ମାମା ତୋ ବାବା ଚୋରକୁ। ଆସୁନୁ, ସେ କ'ଣ କରିଛନ୍ତି ଜାଣିଛୁ? ତୁ ଗୁପଚୁପଟା ଖାଇଲୁ? ଖାଇଦଉନୁ। ଦେଖିବୁ ତୋ ମାମା ବାବା କ'ଣ କରୁଛନ୍ତି, ଦେଖିବୁ। ଦେଖ ଦେଖ, ଚୋରି କରୁଛନ୍ତି, ଦେଖ। ଦେଖିଲୁ, ଏତେ ବଡ଼ ସେଲଫିସ୍ ଦେଖିଲୁ? ଦେ, ନଷ୍ଟ କର ନା, ମୋତେ ଦେଇଦେ। ଯା, ମିଛେ ଯା। ଫୁଲ ଏ ଖାଇଦେଲା। ଇଏ କ'ଣ ରୁଷିଲା? ତମେ ସେପଟେ ବିରିୟାନୀ ଖାଇବ, ମୁଁ ଏପଟେ ଝାଲ ମଟର ଖାଇବି। ବାଇଆ, ତୁ ବି ଶେଷରେ ଆସି ବିରିୟାନୀ ଖାଇଲୁ? ହଁ, ଏ ତା ପାଟି ପଡ଼ିଲା। ମୋତେ ଏଇ ବଗିଚାରେ ଛାଡ଼ିଦେଲେ ମୁଁ ଡେଲି ଫୁଲ ତୋଳି ଖାଲି ମାଳ କରିବି। ବାଇଆ, କୋଉ ଗଛଟା ନବା? ତୁ ଗେଣ୍ଡୁ ନେବୁ ନା ଗୋଲାପ ନେବୁ କହିଲୁ?
ସେଠୁ ଫୁଲ ଗଛ କିଣିକି ଆଣିକି ଆମେ ଆସି ଘରେ ପହଞ୍ଚି ଯାଇଥିଲୁ। ଇଏ ଦେଖନ୍ତୁ, ଆଣିଲେ ଲଙ୍କା, ବାଇଗଣ ଗଛ, ଆଉ ଏପଟେ ଅଛି ଗୋଟେ ଗେଣ୍ଡୁ ଗଛ, ଆଉ ଗୋଟେ ଛୋଟ ଛୋଟ ମନ୍ଦାର ଫୁଲ ମାନେ ଫୁଟିବ ସେଇ। ଆଉ ଇଏ ଦେଖନ୍ତୁ, ସେଠୁ ଆଣିଥିଲି ହେରି କଢ଼ଟା, କାହିଁକିନା ମୋର ତା ପରଦିନ ମନ୍ଦିର ଯିବାର ଥିଲା ନା। ମୁଁ କହିଲି ଗୋଟେ କଢ଼ ନେଲେ ମାଳ କରିବି। ଆଉ ଏଥିରେ ସବୁ ବି ବହୁତ କଢ଼ ପଶିଥିଲା, ଧଳା ମନ୍ଦାର କଢ଼, ତାକୁ ବି ଆଣିଥିଲା।